ନମସ୍କାର, ନ୍ୟୁଜ୍ 8କୁ ସ୍ୱାଗତ କରୁଛି ମୁଁ ପ୍ରେମବଦା। କଳି ଯୁଗରେ ଅଯୋଧ୍ୟାର ନୂଆ ପରିକଳ୍ପନା, ତିଆରି ଚାଲିଛି ଶ୍ରୀରାମଙ୍କ ମନ୍ଦିର। ଆଜି ବାବ୍ରି ମସଜିଦ୍ ଭଙ୍ଗାକୁ ବିତିଛି 3 ଦଶନ୍ଧି। ତେବେ ଆସନ୍ତୁ ନଜର ପକାଇବା ପୁରା କାହାଣୀ ଉପରେ। 6 ଡିସେମ୍ବର 1992 ଭାଙ୍ଗି ଦିଆଗଲା ବାବ୍ରି ମସଜିଦ୍। ହେଲେ ଆପଣମାନେ ଜାଣିଛନ୍ତି କି କ'ଣ ଥିଲା ପୁରା କାହାଣୀ? ଆପଣମାନେ ଅନେକ ରିପୋର୍ଟ ଦେଖିଥିବେ, ଜାତୀୟ ଗଣମାଧ୍ୟମରେ ସେଦିନର ଉପସ୍ଥାପନା ବି ହୋଇଥିଲା। ହେଲେ ଆଜି ଆମେ ଆପଣଙ୍କୁ କହିବୁ ଘଟଣା ପଛର କିଛି ଅକୁହା କଥା। ଆମେ କହିବୁ ବିବାଦ ଓ ବିକାଶର ମଞ୍ଜ କଥା। ଆପଣମାନେ ଭାବୁଥିବେ ବାବ୍ରି ମସଜିଦ୍ ବିବାଦ ପଛରେ ଥିଲା ଧର୍ମୀୟ ଭାବନା। ହେଲେ କେବଳ ଧର୍ମୀୟ ଭାବନା ନୁହେଁ, ଏହା ସହ ଯୋଡ଼ି ହୋଇ ରହିଥିଲା ଜମିଜମା ବିବାଦ। ହିନ୍ଦୁ ଓ ମୁସଲିମ ସଂଗଠନ ସେଠାରେ ନିଜ ନିଜର ଅଧିକାର ଦାବି କରୁଥିଲେ। ତଥ୍ୟ କହୁଛି, ପ୍ରାୟ 1528 ମସିହା ବେଳକୁ ତିଆରି ହୋଇଥିଲା ବାବ୍ରି ମସଜିଦ୍। ହେଲେ 1992 ନୁହେଁ, ତା ପୂର୍ବରୁ ଆରମ୍ଭ ହୋଇଥିଲା ଦଙ୍ଗା। କାରଣ ମୁସଲିମ ସମ୍ପ୍ରଦାୟ କହୁଥିଲେ ବାବ୍ରି ମସଜିଦ୍ ଅଞ୍ଚଳ ତାଙ୍କର, ଆଉ ହିନ୍ଦୁ ସଂଗଠନଙ୍କ ଦାବି ଥିଲା ଅଯୋଧ୍ୟାରେ ଶ୍ରୀରାମଙ୍କ ମନ୍ଦିର ଭାଙ୍ଗି ତିଆରି କରାଯାଇଛି ମସଜିଦ୍। ବାବ୍ରି ମସଜିଦକୁ ନେଇ ପ୍ରଥମେ 1855 ମସିହାରେ ହିଂସା ଦେଖାଦେଇଥିଲା। ସେତେବେଳେ ଦେଶରେ ଚାଲିଥିଲା ବ୍ରିଟିଶ ଶାସନ। ଇଂରେଜମାନେ ହିନ୍ଦୁ ଓ ମୁସଲିମଙ୍କ ପାଇଁ ଅଲଗା ଅଲଗା ପୂଜାର୍ଚ୍ଚନାର ବ୍ୟବସ୍ଥା କରିଥିଲେ। ଚପି ଯାଇଥିଲା ହିଂସା, ହେଲେ ଭିତରେ ଭିତରେ କୁହୁଳୁଥିଲା ଅସନ୍ତୋଷ। 1949 ମସିହା ବେଳକୁ ଶ୍ରୀରାମଙ୍କ ମୂର୍ତ୍ତି କଥା ସାମ୍ନାକୁ ଆସିଥିଲା। ଏହାପରେ ବଢ଼ିଥିଲା ବିବାଦ। ପୁରା ଅଞ୍ଚଳକୁ ବିବାଦୀୟ କହି ସିଲ୍ କରିଦେଇଥିଲେ ସରକାର। 1950 ମସିହାରେ ଶ୍ରୀରାମଙ୍କ ପ୍ରତିମୂର୍ତ୍ତିର ପୂଜାର୍ଚ୍ଚନା ପାଇଁ କୋର୍ଟଙ୍କ ନିକଟରେ ଦାଖଲ ହୋଇଥିଲା ମାମଲା। 1959 ମସିହାରେ ନିର୍ମୋହୀ ଆଖଡ଼ା ଆଉ ଏକ ମାମଲା ଦାଖଲ କଲା, ଯାହାକୁ ନେଇ 2020 ମସିହା ପର୍ଯ୍ୟନ୍ତ ଚାଲିଥିଲା ମାମଲା। 1961 ମସିହାରେ ସୁନି ସେଣ୍ଟ୍ରାଲ ୱାକଫ ବୋର୍ଡ ମସଜିଦ୍ ଓ ପ୍ରତିମୂର୍ତ୍ତି ଭିତରେ ନିଜର ଅଧିକାର ନେଇ କୋର୍ଟଙ୍କ ଦ୍ୱାରସ୍ଥ ହେଲେ। ହେଲେ ହିନ୍ଦୁ ଓ ମୁସଲିମ ପକ୍ଷଙ୍କ ରାୟ ଶୁଣାଣି ଭିତରେ ବିତି ଯାଇଥିଲା 2 ଦଶନ୍ଧିରୁ ଅଧିକ ସମୟ। 1986 ମସିହା ଜିଲ୍ଲା କୋର୍ଟଙ୍କ ଆଦେଶ ଆସିଲା ଯେ ଧାର୍ମିକ ପୀଠର ଲକ୍ ଖୋଲାଯାଉ ଓ ଶ୍ରୀରାମଙ୍କ ପୂଜାର୍ଚ୍ଚନା ପାଇଁ ହିନ୍ଦୁମାନଙ୍କୁ ଅନୁମତି ମିଳୁ। ହେଲେ ଆଇନଗତ ଲଢ଼େଇ ଭିତରେ ପ୍ରଶମିତ ହେଉଥିଲା ଅସନ୍ତୋଷ, ଯାହା 1992 ବେଳକୁ ନେଇଥିଲା ଉଗ୍ର ରୂପ। ଇଏ ସେହି ସମୟ ଯେତେବେଳେ ବିଜେପି ଜନ୍ମ ନେଉଥିଲା। ଲାଲକୃଷ୍ଣ ଆଡଭାନୀଙ୍କ ଭଳି ତୁଙ୍ଗ ଚେହେରା କଟ୍ଟର ହିନ୍ଦୁତ୍ୱର ପରିଚୟ ପାଉଥିଲେ। 1990 ମସିହାରେ ଲାଲକୃଷ୍ଣ ଆଡଭାନୀ ସୋମନାଥରୁ ଅଯୋଧ୍ୟା ପର୍ଯ୍ୟନ୍ତ ଆରମ୍ଭ କରିଥିଲେ ରଥଯାତ୍ରା, ଯାହା 2 ବର୍ଷ ପରେ ବାବ୍ରି ମସଜିଦ୍ ଭଙ୍ଗା ଘଟଣା ସାମ୍ନାକୁ ଆଣିଥିବା ଅଭିଯୋଗ ହୁଏ। ଏହାର ପରବର୍ତ୍ତୀ ସମୟରେ ସାମ୍ପ୍ରଦାୟିକ ଦଙ୍ଗା ନେଇଥିଲା ଉଗ୍ରରୂପ, ଯେଉଁଥିରେ 2000 ଲୋକଙ୍କ ଜୀବନ ଯାଇଥିବା ନେଇ ବି ଅଭିଯୋଗ ହୁଏ। 2021 ମସିହାରେ ପୁରା ଘଟଣାକୁ ନେଇ ଷଡ଼ଯନ୍ତ୍ର ମାମଲାରେ ଲାଲକୃଷ୍ଣ ଆଡଭାନୀ ଓ କଲ୍ୟାଣ ସିଂଙ୍କ ସମେତ 13 ଜଣଙ୍କ ନାଁ ସାମ୍ନାକୁ ଆସିଲା। 2002 ମସିହାରେ ଆରମ୍ଭ ହୋଇଥିଲା ମାମଲାର ଶୁଣାଣି। ଏତିକି ବେଳେ କ୍ଷମତାରେ ଥିଲା ବିଜେପି ଓ ପାୱାରଫୁଲ୍ ଥାନ୍ତି ଆଡଭାନୀ। ହେଲେ ତାରିଖ ପରେ ତାରିଖ ବିତିଲା। 2010 ମସିହାରେ ଆସିଲା ଆଲାହାବାଦ ହାଇକୋର୍ଟଙ୍କ ରାୟ, ଯେଉଁଥିରେ ଶ୍ରୀରାମ ଜନ୍ମଭୂମିର 2/3 ହିନ୍ଦୁ ପକ୍ଷଙ୍କୁ ଓ 1/3 ମୁସଲିମ ପକ୍ଷଙ୍କୁ ଦେବାକୁ କହିଥିଲେ ହାଇକୋର୍ଟ। ହେଲେ ଏହାକୁ ଚ୍ୟାଲେଞ୍ଜ କରି ମାମଲା ସୁପ୍ରିମକୋର୍ଟରେ ପହଞ୍ଚିଲା। 2011 ମସିହାରେ ଆଲାହାବାଦ ହାଇକୋର୍ଟଙ୍କ ରାୟକୁ ରଦ୍ଦ କଲେ ସର୍ବୋଚ୍ଚ ଅଦାଲତ। ହେଲେ ମାମଲାକୁ ନେଇ ଦ୍ୱନ୍ଦ୍ୱ ସରୁନଥିଲା। ଶେଷରେ କୋର୍ଟ ବାହାରେ ମାମଲାର ସମାଧାନ ପାଇଁ ନିଷ୍ପତ୍ତି ନେଇଥିଲେ ସୁପ୍ରିମକୋର୍ଟ। 2 ଦଶନ୍ଧିରେ ମାମଲାର ସମାଧାନ ପାଇଁ ସୁପ୍ରିମକୋର୍ଟ ନେଲେ ବଡ଼ ନିଷ୍ପତ୍ତି। ପ୍ରତିଦିନ ମାମଲାର ଶୁଣାଣି ଆରମ୍ଭ ହେଲା। ଶେଷରେ ଆସିଲା ଚୂଡ଼ାନ୍ତ ରାୟ। ଯେଉଁ ଜମିକୁ ନେଇ ବିବାଦ ଥିଲା ତାହା ହିନ୍ଦୁ ପକ୍ଷଙ୍କୁ ହସ୍ତାନ୍ତର କରାଗଲା। ମୁସଲିମମାନଙ୍କ ପାଇଁ ଅନ୍ୟତ୍ର 5 ଏକର ଜମି ଦେବାକୁ ନିର୍ଦ୍ଦେଶ ଦେଲେ ସର୍ବୋଚ୍ଚ ଅଦାଲତ। ଏହାସହ ଆରମ୍ଭ ହେଲା ଶ୍ରୀରାମ ମନ୍ଦିର ନିର୍ମାଣର ପରିକଳ୍ପନା। 2020 ମସିହାରେ ମନ୍ଦିର ନିର୍ମାଣ ନେଇ ଟ୍ରଷ୍ଟ ଗଠନ କଲେ କେନ୍ଦ୍ର ସରକାର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭିତ୍ତିପ୍ରସ୍ତର ସ୍ଥାପନ କଲେ। ଏହାସହ ଅଯୋଧ୍ୟାରେ ଆରମ୍ଭ ହେଲା ଶ୍ରୀରାମ ମନ୍ଦିର ନିର୍ମାଣ। ବର୍ତ୍ତମାନ ଅଯୋଧ୍ୟାରେ ଚାଲିଛି ଶ୍ରୀରାମ ମନ୍ଦିର ନିର୍ମାଣ। 2024 ସୁଦ୍ଧା ଏହାକୁ ସମ୍ପୂର୍ଣ୍ଣ କରିବାକୁ ଲକ୍ଷ୍ୟ ରଖାଯାଇଛି। ହେଲେ ଏହା ପୂର୍ବରୁ ସ୍ଥାନୀୟ ଅଞ୍ଚଳରେ ଥିବା ଦୋକାନୀ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଛନ୍ତି।
ଅଯୋଧ୍ୟାର ଶ୍ରୀରାମ ମନ୍ଦିରକୁ ବିଶ୍ୱ ଐତିହ୍ୟରେ ସାମିଲ କରିବା ପାଇଁ ହୋଇଛି ଯୋଜନା। ମନ୍ଦିର ସହ ଭିତ୍ତିଭୂମିର ବିକାଶ କରାଯାଉଛି। ବିଶେଷ ଭାବେ ବିମାନ ବନ୍ଦର, ଲଜ୍, ହୋଟେଲ, ରାସ୍ତା, ପାନୀୟ ଜଳ ବ୍ୟବସ୍ଥା ହେଉଛି, ଯାହାକୁ ନେଇ ଅନେକ ପୁରୁଣା ଦୋକାନ ବଜାର ଭଙ୍ଗାଯାଉଛି। ଏଥିପାଇଁ ବଡ଼ ଯୋଜନା କରିଛନ୍ତି ରାଜ୍ୟ ସରକାର। ତୁରନ୍ତ କ୍ଷତିପୂରଣ ସହ ଥଇଥାନ ବ୍ୟବସ୍ଥା ମଧ୍ୟ କରାଯାଉଛି। ଏହା ସହ ଆଗକୁ ବଢ଼ୁଛି ଶ୍ରୀରାମଙ୍କ ମନ୍ଦିର ନିର୍ମାଣ। ଦଙ୍ଗାକୁ 3 ଦଶନ୍ଧି ବିତି ସାରିଛି। ଏଥର ଚାଲିଛି ରାମରାଜ୍ୟର ନିର୍ମାଣ। ହିନ୍ଦୁ ଓ ମୁସଲିମ ପକ୍ଷଙ୍କ ସହଭାଗିତା ଓ ସହଯୋଗରେ ତିଆରି ହେଉଛି ଶ୍ରୀରାମ ନଗରୀ। ସମୟ ବିତିଛି, ପରିସ୍ଥିତି ବଦଳିଛି, ଆଉ ଅଯୋଧ୍ୟା ନଗରୀ ନୂଆ ରୂପରେ ସାମ୍ନାକୁ ଆସିବାକୁ ଯାଉଛି। ସମୟ ସରିଛି। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.newsodia.com। ଫେସବୁକ୍ରେ ଅଧିକ ଖବର ପାଇଁ ଲାଇକ୍ କରନ୍ତୁ, ୟୁଟ୍ୟୁବ୍ରେ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।